ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ମୁଁ ପ୍ରସ୍ତୁତ କରିନେଇଥିଲି ଦହିବରା। ତାହେଲେ ଫ୍ରେଣ୍ଡସ୍, ଏଇ ଦହିବରାର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଯେମିତିକି ଖଟା ମିଠା ଦହିବରା ଆଉ ଖାଲି ଦହିବରାର ଭିଡ଼ିଓ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ଏହାପରେ ମୁଁ କିଛି ପଖାଳ ସହିତ ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା ମଧ୍ୟ ପ୍ରସ୍ତୁତ କରି ନେଇଥିଲି ପଖାଳ ଖାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଏହିପରି ଭାବରେ ଏମିତି ଭାଜି ନେଇଥିଲି। ପଖାଳ ମଧ୍ୟ ଖାଇସାରିଛୁ। ଚିଙ୍ଗୁଡ଼ିକୁ କିଛି ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚି ଛେଚିକି ପକେଇକି ସାଧା ଏମିତି ଭାଜି ନେଲେ ଦେଖିବେ ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଆଉ କିଛି ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଥିଲି, ତାକୁ ମାଛ ତରକାରୀ ମଧ୍ୟ ଲଞ୍ଚ ପାଇଁ ପ୍ରସ୍ତୁତ କରି ନେଇଛି। ଏହାପରେ ଡିନର ପାଇଁ ମୁଁ ପ୍ରସ୍ତୁତ କରିଦେଇଛି ସବୁ ପ୍ରକାର ପରିବା ଆଉ ଚିଙ୍ଗୁଡ଼ି ମାଛ ମୁଣ୍ଡକୁ ନେଇ ଛେଞ୍ଚଡ଼ା। ତାହେଲେ ଫ୍ରେଣ୍ଡସ୍, ବଳକା ଥିବା ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ପ୍ରସ୍ତୁତ କରିନେଇଛି ମାଛ ମୁଣ୍ଡର ଛେଞ୍ଚଡ଼ା। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ଗୋଟା ମସଲା ପକାଇ ନେଇଥିଲି। ପିଆଜ, ରସୁଣ, ଅଦା, କିଛି ପୋସ୍ତକ ପକାଇକି ମସଲାକୁ ଭଲସେ ବାଟି ନେଇଥିଲି। କିଛି ଟମାଟୋ ପକାଇ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଫିସ୍ ମସଲା ପକାଇକି ମସଲାକୁ ଭଲସେ କଷିଲା ପରେ କାଟିକୁଟି ଧୋଇ ଧାଇ ରଖିଥିବା ପରିବାକୁ ହାଲକା ଟିକେ ଭାଜି ନେଇଥିଲି। ମସଲା ସହିତ ପକାଇକି ଭଲ ଭାବରେ ଏହାକୁ କଷି ନେବା ବା କିଛି ସମୟ ପାଇଁ କଷି ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ପରିବାରେ ପାଣି ଟିକେ ଦେଇଦେବା। ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଇ କଢ଼େଇରେ କିଛି ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଭଜାକୁ ରଖିଥିଲି ଆଉ ଏଇସବୁ ପ୍ରସ୍ତୁତ କରିଥିବା ଛେଞ୍ଚଡ଼ାକୁ ସେଥିରେ ପକାଇ ନେଇକି ପ୍ରସ୍ତୁତ କରିନେଇଛି ମାଛ ମୁଣ୍ଡ ଚିଙ୍ଗୁଡ଼ି ପରିବା ସହିତ ଛେଞ୍ଚଡ଼ା। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ବହୁତ ଥର ମାଛ ମୁଣ୍ଡ ଚିଙ୍ଗୁଡ଼ି ପରିବା ସହିତ ଛେଞ୍ଚଡ଼ା ହଉ ବା ବନ୍ଧାକୋବି ସହିତ ଛେଞ୍ଚଡ଼ା ବହୁତ ଥର ଦେଖିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ହେଉଛି। ଶେଷରେ କିଛି ଗରମ ମସଲା ଗୁଣ୍ଡ, ଘରେ ପ୍ରସ୍ତୁତ କରିକି ରଖିଥିବା ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ପକାଇ ପ୍ରସ୍ତୁତ କରିନେଇଥିଲି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିର ଛେଞ୍ଚଡ଼ା। ତାହେଲେ ଫ୍ରେଣ୍ଡସ୍, ଡିନର ପାଇଁ ତ ମୁଁ ଏଇସବୁକୁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ଏସବୁ ଭିତରୁ କେଉଁଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।